ଶ୍ରୀମନ୍ଦିର ନୋ ଫ୍ଲାଇଂ ଜୋନ୍ରେ ଡ୍ରୋନ୍ ଉଡ଼ିବା ଘଟଣା। ସିଂହଦ୍ୱାର ଥାନାରେ ଭଏସ୍ ଅଫ୍ କମନ ମ୍ୟାନ୍ ପୁରୀ ପକ୍ଷରୁ ଏତଲା। ଅଭିଯୁକ୍ତ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି। ସୋସିଆଲ ମିଡିଆରେ ବଡ଼ ଦେଉଳର ଭିଡିଓ ଭାଇରାଲ ପରେ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ। ପଦ୍ମପୁରରେ ସରିଲା ପ୍ରଚାର। ଆସନ୍ତାକାଲି ଭୋଟ। ନେତାଙ୍କ ଅନ୍ଧାରୀ ବିଜୟ ହୋଇପାରେ ନିର୍ଣ୍ଣାୟକ। ରାତି ଅଧିଆ ଟଙ୍କା ବଣ୍ଟା ଉପରେ ରହିବ ନଜର। ଶାନ୍ତି ଶୃଙ୍ଖଳାର ସହ ମତଦାନ ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି। ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଅଭାବନୀୟ ଘଟଣା। ଅଫିସରେ କର୍ମଚାରୀ କାମ କରୁଥିବା ବେଳେ ବାହାରେ କେହି ପକାଇଦେଲେ ତାଲା। ବନ୍ଦୀ ହେଲେ କର୍ମଚାରୀ। ତାଲା ଭାଙ୍ଗି କର୍ମଚାରୀଙ୍କୁ ବାହାର କଲେ ଆଇନଜୀବୀ। ଆଜି ଦିଲ୍ଲୀ ମହାନଗର ନିଗମ ନିର୍ବାଚନ। 13,638 ବୁଥରେ ହେବ ମତଗ୍ରହଣ। ସକାଳ 8ଟାରୁ ଆରମ୍ଭ ହୋଇଥିବା ଭୋଟିଂ ସନ୍ଧ୍ୟା 5:30 ଯାଏଁ ଚାଲିବ। 1349 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 1 କୋଟି 45 ଲକ୍ଷରୁ ଅଧିକ ଭୋଟର। ବିଚାରପତି ନିଯୁକ୍ତି ବ୍ୟବସ୍ଥାକୁ ନେଇ କେନ୍ଦ୍ର ଓ ସୁପ୍ରିମକୋର୍ଟଙ୍କ ବିବାଦ ଭିତରେ ଉପରାଷ୍ଟ୍ରପତିଙ୍କ ବଡ଼ ବୟାନ। ଜାତୀୟ ନ୍ୟାୟିକ ନିଯୁକ୍ତି କମିଶନ ଆଇନ ରଦ୍ଦ କରିବା ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କଲେ। କହିଲେ, ସଂସଦ ପ୍ରଣୀତ ଆଇନକୁ ସୁପ୍ରିମକୋର୍ଟ ରଦ୍ଦ କରିବା ବିଶ୍ୱରେ ବିରଳ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ତୃତୀୟ ସଂସ୍କରଣରେ 10.5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ପ୍ରସ୍ତାବ ଆସିଲା। ମୋଟ 741 ପ୍ରସ୍ତାବ। ସେପଟେ ମୁଖ୍ୟମନ୍ତ୍ରୀ କହିଲେ, ମହିଳାଙ୍କୁ ସଶକ୍ତ କରିବା ସରକାରଙ୍କ ଲକ୍ଷ୍ୟ। ଫ୍ଲିପକାର୍ଟ ସହ ସ୍ୱାକ୍ଷର ହେଲା ଏମ୍ଓୟୁ।